ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସେଲ୍ଟରେ ଦେଖିବା ପାଇଁ ପାଇବେ। ତ ଯେତିକି ବେଳେ ଚିକିକୁ ଡ୍ରମ୍ ଭିତରେ ବାନ୍ଧିକି ରଖିଦଉଛନ୍ତି ବା ସେତିକି ବେଳେ ଚିକି ତାଙ୍କର ଦେବମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବମା, ତମେ ମତେ ଏବେ ସାହାଯ୍ୟ କର, ଆଉ କାହାରିକି ନା କାହାରିକୁ ତ ମତେ ତମକୁ ଏବେ ପଠେଇବାକୁ ହିଁ ପଡ଼ିବ, ଆଉ ଆଜି ଯେମିତି ହେଲେ ବି ରୁହିର ଆଜି ବିଜୟ ହେବ, ଆଉ ଯେମିତି ହେଲେ ବି ଆଜି ସତ୍ୟର ହିଁ ଜୟ ହେବ। ଏମିତି କହିକି ଏପଟେ ଚିକି ତାଙ୍କର ଦେବମାଙ୍କ ସାମ୍ନାରେ ପ୍ରାର୍ଥନା କରୁଛନ୍ତି ଏବଂ ସେ ତାଙ୍କର ବହୁତ ହି ଗୁହାରି କରୁଛନ୍ତି ଦେବମାଙ୍କୁ। ବା ସେତିକିବେଳେ ଏପଟେ ରାମ ତାର ଖୋଜୁଛନ୍ତି ଏପଟେ ଚିକିକୁ ଏବଂ ସେ ତାଙ୍କର ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାର ଆସିଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ରାମ, ଚିକି ଏ ପର୍ଯ୍ୟନ୍ତ ବି ଆସିଲାନି, ଆଉ ତୁ ତାକୁ ଫୋନ କର, ଆଉ ସେ କୋଉଠି ଅଛି ତାକୁ ପଚାର। ଏମିତି କହିକି ଏପଟେ ସୁଗନ୍ଧା ମା ତାର ରାମକୁ କହୁଛନ୍ତି। ବା ସେତିକିବେଳେ ରାମ ତାର କଲ୍ କରିଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଚିକିଙ୍କର ଫୋନଟି ଲାଗୁନାହିଁ। ବା ସେତିକିବେଳେ ଏପଟେ ରାମ ତାର ସୁଗନ୍ଧାକୁ କହୁଛନ୍ତି, ମା, ଏ ପର୍ଯ୍ୟନ୍ତ ମୋ ଚିକିକୁ ବହୁତ ଥର କଲ୍ କରିସାରିଲିଣି, କିନ୍ତୁ ତାଙ୍କର ଫୋନ ଏ ପର୍ଯ୍ୟନ୍ତ ଲାଗୁ ହିଁ ନାହିଁ, ଆଉ ସେ କୋଉଠି ଅଛନ୍ତି ଏ କଥାକୁ ନେଇକି ମୁଁ ପୁରାପୁରି ଚିନ୍ତାରେ ପଡ଼ିଗଲିଣି। ଏମିତି କହିକି ଏପଟେ ରାମ ତାଙ୍କର ସୁଗନ୍ଧା ମାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ଦେଖୁଛନ୍ତି ଏପଟେ ସୁଗନ୍ଧାକୁ ଏବଂ ରାମକୁ ଏକାଠି। ବା ସେତିକିବେଳେ ରୁହି ତାଙ୍କର ଆସିଛନ୍ତି ଏପଟେ ସୁଗନ୍ଧାଙ୍କ ପାଖକୁ ଏବଂ କହୁଛନ୍ତି, ତମେ ଦି ଜଣ ଏଠି କଣ କରୁଛ? ଆଉ ତମେ ଆସୁନ, ଏବେ ଆମେ ସମସ୍ତେ ମିଶିକି ପୂଜା ଆରମ୍ଭ କରିବା, ଆଉ ବିସର୍ଜନର ସମୟ ମଧ୍ୟ ହେଇଗଲାଣି। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ସୁଗନ୍ଧାକୁ। ବା ସେତିକିବେଳେ ସୁଗନ୍ଧା ତାଙ୍କର ରୁହିଙ୍କ ସାଥିରେ ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ପୁଣି ଥରେ ଦେବମାଙ୍କ ସାମ୍ନାରେ ଏବଂ ଦେବମାଙ୍କୁ ଗୁହାରି କରୁଛନ୍ତି ଏବଂ କହୁଛନ୍ତି, ଆଜି ଯେମିତି ହେଲେ ମୁଁ ରୁହିକୁ ହରେଇବି ଆଉ ତାର ପୁରା ପରିବାର ସାମ୍ନାରେ ସତ ଆଣିବି। ଏମିତି କହିକି ଏପଟେ ଚିକି ତାଙ୍କର ଗୁହାରି କରୁଛନ୍ତି। ବା ସେତିକିବେଳେ ରାମ ତାଙ୍କର କହୁଛନ୍ତି, ଚିକି, ତମେ କୋଉଠି ଅଛ? ଆଉ ଯେମିତି ହେଲେ ବି ତମେ ମୋ ପାଖକୁ ଆସ, ଆଉ ତମକୁ ମୁଁ ବହୁତ ହି ମିସ୍ କରୁଛି, ଆଉ ମୋ ପାଖକୁ ତମେ ଶୀଘ୍ର ଆସ। ଏମିତି କହିକି ଏପଟେ ରାମ ତାଙ୍କର ପ୍ରାର୍ଥନା କରୁଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଦେବମାଙ୍କ ଆଶୀର୍ବାଦରୁ ଚିକିଙ୍କ ସବୁ କିଛି ହାତ ଗୋଡ଼ ଆପେ ଆପେ ହିଁ ଖୋଲି ଯାଉଛି। ବା ସେତିକିବେଳେ ଚିକି ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ହେ ଦେବମା, ତମେ ମୋତେ ସାହାଯ୍ୟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ମୋର ଭରସା ଥିଲା ଆଉ ବିଶ୍ୱାସ ମଧ୍ୟ ଥିଲା ତମେ ମୋତେ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ଦେଖିବ, ଆଉ ଶେଷରେ ମୋତେ ତମେ ବାଟ ଦେଖେଇଦେଲ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି, ଏପଟେ ଦେବମାଙ୍କୁ ପ୍ରାର୍ଥନା କରୁଛନ୍ତି। ବା ସେତିକିବେଳେ ଚିକି ତାଙ୍କର ଆସିଛନ୍ତି ଏପଟେ ଦୌଡ଼ିକି ଏପଟେ ରୁହିଙ୍କ ସାମ୍ନାକୁ। ବା ସେତିକିବେଳେ ଏପଟେ ରୁହି ଧରିଥିବା ଡିଭୋର୍ସ ପେପରରେ ପାଣି ସବୁ ପଡ଼ିଯାଉଛି, ଯାହାଦ୍ୱାରା ଡିଭୋର୍ସ ପେପରରୁ ସବୁ କିଛି ଦସ୍ତଖତ ଚିକିଙ୍କର ଲିଭି ଯାଉଛି। ତ କଣ ହବ ଆଗକୁ?